ଜୟ ଜଗନ୍ନାଥ। ମୁଁ ନିହାର ପୁଣି ଆପଣଙ୍କୁ ଆଉ ଏକ ନୂଆ ଗାଇଡ଼ଲାଇନ୍ ନେଇ ଆସିଛି, ଫାୟାରମ୍ୟାନର ଫିଜିକାଲ ଉପରେ ଏକ ନୂଆ ଗାଇଡ଼ଲାଇନ୍। ତ ଦେଖନ୍ତୁ, ଆପଣ ଜାଣିଥିବେ ଏଥରକ ପିଲା ଭଲ ରିଟିନ୍ରେ ମାର୍କ ରଖିଛନ୍ତି ଆଉ ଫିଜିକାଲ ମଧ୍ୟ ଭଲ କରିପାରିବେ, କାହିଁକିନା ବର୍ତ୍ତମାନ ସମସ୍ତ ପିଲା ଫିଜିକାଲ ୱିଥ୍ ରିଟିନ୍ ପ୍ରତି ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ତ ସେଥିଲାଗି ସମସ୍ତେ ରିଟିନ୍ ମଧ୍ୟ ଭଲ ମାର୍କ ରଖିଛନ୍ତି, ଜାଣିପାରିଲେ। ତେବେ ଆଜି ଆମେ ଆଲୋଚନା କରିବା ଭିଡ଼ିଓରେ କ'ଣ ନା ଆପଣଙ୍କର ୱେଟ୍, ଯଦି ଆପଣଙ୍କ ୱେଟ୍ରେ ଅଧିକ ଅଛି ଆପଣ କେମିତି କରିବେ, ଯଦି ୱେଟ୍ କମ୍ ଅଛି ତାହେଲେ ଆପଣ କେମିତି କ'ଣ କରିକି ୱେଟ୍ ବଢ଼େଇବେ, ୱେଟ୍ ଅଧିକ ଥିଲେ କେମିତି ୱେଟ୍ କମେଇବେ। ଦେଖନ୍ତୁ, ୱେଟ୍ ଯଦି ଆପଣଙ୍କ ଅଧିକ ଅଛି ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ସମସ୍ୟା, ଜାଣିପାରିଲେ। ପ୍ରାୟତଃ ହାଇଟ୍ ଅନୁସାରେ ୱେଟ୍କୁ ମପାଯାଏ, ସେ କରାଯାଏ ହାଇଟ୍ ଅନୁସାରେ କେତେ ୱେଟ୍ ରହିବା କଥା। କିନ୍ତୁ ତଥାପି ଆପଣ ଯଦି ହାଇଟ୍ ଅଧିକ ଅଛି, ୱେଟ୍ କମ୍ ନାହିଁ, ୱେଟ୍ କମ୍ ଅଛି, କିନ୍ତୁ ଆପଣଙ୍କର ଯେଉଁ 55 କିଲୋରୁ ଠିକ୍ ଅଛି, ତେବେ ଆପଣ ମଧ୍ୟ ସିଲେକ୍ଟ ହେଇପାରିବେ। ଯଦି ଆପଣଙ୍କର ହାଇଟ୍ ଅଛି କମ୍ ଅଛି ତ ୱେଟ୍ ଅଛି ଅଧିକ, ତଥାପି ଆପଣ ସିଲେକ୍ଟ ହେଇପାରିବେ। କିନ୍ତୁ ଯଦି ଆପଣ ୱେଟ୍ ଅଧିକ ରହିଯାଉଛି ଆପଣ ସିଲେକ୍ଟ ହେବେ କି ନ ହେବେ, ଏଇଟା ଯଦି ଆପଣଙ୍କର ହାଇଟ୍, ଯଦି ଆପଣଙ୍କ ୱେଟ୍ ଅଧିକ ଅଛି ତେବେ ଆପଣଙ୍କ ପାଇଁ ବଡ଼ ସମସ୍ୟା ହେବ କ'ଣ ନା, ଦେଖନ୍ତୁ ଆପଣଙ୍କ ତିନିଟି କାରଣ ରହିବ ବଡ଼ ସମସ୍ୟା ପାଇଁ। ଆପଣଙ୍କର ଯେଉଁ ୱେଟ୍ ଅଧିକ ଅଛି, କିଛି ପିଲାଙ୍କର ଦେଖନ୍ତୁ, ମୁଁ କାଲି ଲାଇଭ୍ ଯାଇଥିଲି, ପରଦିନ ଲାଇଭ୍ ଯାଇଥିଲି, ତ ପ୍ରାୟ ପିଲା ମୋତେ କମେଣ୍ଟ କରିଛନ୍ତି, ସାର୍ ମୋର ରିଟିନ୍ ଭଲ ମାର୍କ ଅଛି, ମୋ ରିଟିନ୍ ଭଲ ମାର୍କ ଅଛି, କିନ୍ତୁ ମୋର ୱେଟ୍ ଅଧିକ ଅଛି, ଯାହାଦ୍ୱାରା ମୁଁ ରୋପିଂ କରିପାରୁନି। କିଛି ପିଲା କହନ୍ତି ସାର୍ ମୋର ହାଇ ଜମ୍ପ କରିପାରୁନି, ୱେଟ୍ ଅଧିକ ଅଛି, ରିଟିନ୍ ମୋର ଅଛି, କିଏ ହେଉଛି 81 ଅଛି, କିଏ ହେଉଛି 80 ଅଛି, କିଏ ହେଉଛି 75 ଅଛି। ତ ଏତିକି ପିଲାମାନେ ତାଙ୍କର ୱେଟ୍ ଭଲ ନାହିଁ କିନ୍ତୁ ରିଟିନ୍ ଭଲ ଅଛି। ତ ଦେଖନ୍ତୁ, ଆପଣ ଜାଣିଛନ୍ତି ଯାହାର ରିଟିନ୍ ଅଧିକ ରହୁଛି ବର୍ତ୍ତମାନ ସମୟରେ, ସେମାନେ ଯଦି ସମସ୍ତ ପ୍ରକାର ଫିଜିକାଲକୁ କ୍ଲିଅର କରୁଛନ୍ତି ତ ସେମାନଙ୍କ ହାତରେ ଚାକିରି ତାଙ୍କ ହାତ ମୁଠାରେ ରହିବ 80%, ବାକି ଫିଜିକାଲ ଉପରେ ରହିଲା 20%, ଜାଣିପାରିଲେ। ତେବେ ଆପଣ ଯଦି ଅଛି 100 କିଲୋ ଓଜନ ଅଛି, ଗୋଟେ ପିଲା ମୋତେ କାଲି କହିଲା ସାର୍ ମୋର ଅଛି, ମୁଁ ତାକୁ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି, ଆପଣମାନେ ଜାଣିଥିବେ ମୁଁ ହ୍ୱାଟ୍ସଆପ୍ ନମ୍ବର ଲିଙ୍କ ଦେଇଛି, ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ ଦେଇଛି, ଟେଲିଗ୍ରାମର ଗ୍ରୁପ୍ କମେଣ୍ଟ ପାଇଁ ଲିଙ୍କ ଦେଇଛି, ହ୍ୱାଟ୍ସଆପ୍ର ନମ୍ବର ମଧ୍ୟ ଟେଲିଗ୍ରାମ ଦେଇଛି, ତ ଆପଣ ସେଥିରେ ମଧ୍ୟ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତେବେ ଆପଣ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ଅପଡେଟ୍ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ, ଜାଣିପାରିଲେ। ଆପଣଙ୍କ କମେଣ୍ଟ ମୋତେ ମୋଟିଭେସନ୍ ଦେବ, ମୋର କ'ଣ ଭିଡ଼ିଓ ନେକ୍ସଟ ଆଣିବି, ତ ସେଇ ହିସାବରେ ଆପଣଙ୍କ ମତ ନେଇ ମୁଁ ଭିଡ଼ିଓ ବନେଇବି, ଜାଣିପାରିଲେ। ତେବେ ଆପଣ ଯେଉଁ ରହୁଛି ୱେଟ୍ ରହୁଛି, ୱେଟ୍ ସମସ୍ୟା କେମିତି କରିବେ ଦେଖନ୍ତୁ, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବେ ରୋପିଂ, ଆପଣ ଜାଣିଛନ୍ତି ଫାୟାରମ୍ୟାନରେ ରୋପିଂଟା କମ୍ପଲସରି, ଆଉ ରୋପିଂ ସବୁଠୁ ହାର୍ଡ ହେଉଛି ଇଭେଣ୍ଟ। ଯଦି ଆପଣଙ୍କର ରୋପିଂରେ ଯଦି ଆପଣଙ୍କର ୱେଟ୍ ଅଧିକ ଅଛି ତେବେ ରୋପିଂ ପାଇଁ ଆପଣଙ୍କୁ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, କାହିଁକି ନା ଆପଣଙ୍କୁ 6 ମିଟର ରୋପିଂ ମାଟି ତଳୁ ଉପରକୁ ଯିବାକୁ ପଡ଼ିବ। 6 ମିଟର ମାନେ 20 ଫୁଟ ଟିକେ ଜଷ୍ଟ ଅଧିକ ରହିବ, ତ 6 ଫୁଟ ହେଲେ ଆପଣ ସରି ଆପଣଙ୍କର 6 ମିଟର ରହୁଛି ମାଟି ତଳୁ ରହୁଛି ଉପରକୁ, 6 ମିଟର ମାନେ 20 ଫୁଟ ଉଚ୍ଚତା, ଆପଣଙ୍କୁ ଯାଇକରି ଯେଉଁ ଉପରେ ତାର ସିମ୍ବଲ ଥିବ ତାକୁ ଛୁଇଁକି ତଳୁ ମଧ୍ୟ ଖସିକି ଆସିବାକୁ ପଡ଼ିବ। ଏଥିମଧ୍ୟରେ ଆପଣଙ୍କୁ ଗୋଡ଼ ଲଗେଇବେ ନାହିଁ ରୋପିଂ କଲାବେଳେ। ଯଦି ଆପଣ ୱେଟ୍ ଅଧିକ ଅଛି ଆପଣ କେମିତି କରିକି ଚଢ଼ିପାରିବେ, ଚଢ଼ିପାରିବେନି, ତ ଏଇଟା ହେଉଛି ବଡ଼ ସମସ୍ୟା, କାହିଁକିନା ଆପଣ ଭଲ ସବୁଥିରେ ପାସ୍ କରିପାରିବେ, ରିଟିନ୍ ଭଲ ମାର୍କ ଅଛନ୍ତି, ଯଦି ଆପଣ ରୋପିଂ ନ କରିପାରିଲେ ତ ବହୁତ ଦୁଃଖର କଥା, ଆପଣ ସେଇଠି ଫେଲ୍ ହେଇଯିବେ। ନେକ୍ସଟ କ'ଣ ହେଉଛି ଆପଣଙ୍କର ସୁଇମିଂ। ଦେଖିଥିବେ ପ୍ରାୟ ଯେଉଁମାନେ ୱେଟ୍ ଅଧିକ ଥାଏ ସେମାନେ ସୁଇମିଂ କରିପାରନ୍ତିନି, ଆଉ ଫାୟାରମ୍ୟାନର ସୁଇମିଂଟା କମ୍ପଲସରି ରହୁଛି। ତ ଆପଣମାନଙ୍କର ଯେଉଁ ସୁଇମିଂ ରହିବ କେହି ମୁଣ୍ଡ ବୁଡ଼େଇବା ପାଇଁ ଚେଷ୍ଟା କରିବେ ନାହିଁ, ଜାଣିଶୁଣି ମଧ୍ୟ ମୁଣ୍ଡ ବୁଡ଼େଇବେ ନାହିଁ, କାହିଁକି ସେତେବେଳେ ଆପଣ ମୁଣ୍ଡ ବୁଡ଼େଇଦେବେ ସେମାନେ ଭାବିବେ, ଯେଉଁମାନେ ରେସ୍କ୍ୟୁ ଥିବେ ସାଇଡ଼୍ରେ ଏକ୍ଜାମ୍ କରୁଥିବେ ସେମାନେ ଭାବିବେ ଯେ ଆପଣଙ୍କୁ ପହଁରା ଆସିନି, ତେଣୁକରି ଆପଣ ବୁଡ଼ିଗଲେ, ଜାଣିପାରିଲେ। ତେଣୁ ଆପଣଙ୍କର ସୁଇମିଂ ପାଇଁ ୱେଟ୍ ଅଧିକ ଅସୁବିଧା କରିବ। ତାପରେ ରହୁଛି ଆପଣ କ'ଣ ହାଇ ଜମ୍ପ ରହୁଛି, ତ ହାଇ ଜମ୍ପ ମଧ୍ୟ ଆପଣ ସେଇ ୱେଟ୍ ଲାଗି ବହୁତ ଅସୁବିଧା ହେବ। ହାଇ ଜମ୍ପ ପାଇଁ ୱେଟ୍ ହାଲକା ବଡି ରହିବା ଦରକାର, ତେଣୁକରି ଆପଣଙ୍କ ବଡି ବର୍ତ୍ତମାନ ଟାଇମ୍ ଆପଣଙ୍କ ହାତରେ ଟାଇମ୍ ଅଛି, ତ ଏଇ ସମୟ ଭିତରେ ଆପଣଙ୍କର ୱେଟ୍ ଯଦି ମେଜରମେଣ୍ଟ କରିବା ଚାହୁଁଛନ୍ତି ୱେଟ୍ ଟିକେ କମାନ୍ତୁ, ତେଣୁ ଆପଣ ହାର୍ଡ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣ ୱେଟ୍ ଥାଇ ମଧ୍ୟ ସବୁ କାମ କରିପାରିବେ। ନହେଲେ ଦେଖନ୍ତୁ ୱେଟ୍ ଲାଗି ଆପଣଙ୍କର ସମସ୍ତ ପରିଶ୍ରମ ବୃଥା ହେଇଯିବ, ଜାଣିପାରିଲେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ମଧ୍ୟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।